ନମସ୍କାର, ଏନ୍ତା ଏନ୍ତା କଥାର ଆର୍ ଗୋଟେ ଏପିସୋଡକେ ଆପଣମାନଙ୍କୁ ସ୍ୱାଗତ। ଆଜି କାରଗିଲ ବିଜୟ ଦିବସ ହେ। ସେଥିର୍ଲାଗି ଆମର ସବୁ ଦର୍ଶକମାନଙ୍କୁ ମୁଇଁ ସରୋଜ ମହାପାତ୍ର, ପୂର୍ବତନ ବାୟୁସେନା କର୍ମଚାରୀ ଯିଏ, ସମସ୍ତଙ୍କୁ ସ୍ୱାଗତ ଜଣାଉଛେ, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛେ। ଆଜି ଆମେ ସେ ହିରୋମାନଙ୍କୁ ସୋର କର୍ମା ଯେନ୍ମାନେ କି ଆମର ଦେଶକେ ପ୍ରତିରକ୍ଷା ଦେଇ ଆଇଛନ୍, ସେମାନେ ଚାହେ ମସିନ୍ ହଉନ୍ କି ମଣିଷ ହଉନ୍, ଯେନ୍ମାନେ କି ବର୍ଡ଼ରରେ ରହିଛନ୍ ଆଉ ବର୍ଡ଼ରରେ ଆମର ଦେଶକେ ବଞ୍ଚାବାର୍ ଲାଗି, ଆମର ଦେଶକେ ଶତ୍ରୁ ଆକ୍ରମଣରୁ ରକ୍ଷା କରବାର୍ ଲାଗି 24 ଘଣ୍ଟା ଦିନ ରାତ ଖରା ବର୍ଷା ଶୀତ ସବୁଥି କାମ କରୁଛନ୍ ଆର୍ ଆମର ଦେଶକେ ପ୍ରତିରକ୍ଷା ଦେଇ ଯାଇଛନ୍। ଆଜି ଆମେ ସେମାନଙ୍କୁ ସୋର କରବାର୍ ଦିନ। ସେ କଡ଼ିରେ ମୁଇଁ ଗୋଟେ ପୂର୍ବତନ ବାୟୁସେନା କର୍ମଚାରୀ ଅନୁସାରେ ମୁଇଁ ମିଗ୍ 21 ଏୟାରକ୍ରାଫ୍ଟ, ଯେନ୍ଟାକି ଭାରତର ଗୋଟେ ଅମୂଲ୍ୟ ଏୟାରକ୍ରାଫ୍ଟ ଆଏ, ଯେନ୍ଟାକି ଭାରତୀୟ ସୈନ୍ୟବାହିନୀର ଗୋଟେ ଅମୂଲ୍ୟ ରତ୍ନ ଆଏ, ଯେନ୍ଟାକି ଗୋଟେ ରକ୍ଷା କବଚ ଆଏ, ଗୋଟେ ବହୁତ ବଡ଼ ଅସ୍ତ୍ର ଆଏ ଭାରତୀୟ ସୈନ୍ୟବାହିନୀ ଲାଗି, ସେ ତାକେ ଆଜି ସୋର କରବାର୍କେ ଚାହୁଁଛେ। ତାର ବାବଦରେ କିଛି କଥା ହେମା, ତାର ବାବଦରେ କିଛି ଡିସ୍କସ୍ କର୍ମା। ମୋର୍ ଅଭିଜ୍ଞତା, ମୋର୍ ସୈନ୍ୟବାହିନୀରେ ଥିଲା ବେଳେ ଯେନ୍ ଅଭିଜ୍ଞତା ଅଛି ସେ ମିଗ୍ 21 ଉପରେ, ସେଇଟା ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଦେଖୁନ୍, ଇ ଜାହାଜକେ ମିଡ଼ିଆ ବହୁତ ଟାଇମ୍ରେ ବହୁତ ଥର ତାହାକେ ଭିଲିଆନ ହିସାବରେ ପ୍ରେଜେଣ୍ଟ କରିଛି, କିନ୍ତୁ ମୁଇଁ ଆଜ୍ ବି ଇ ଜାହାଜକେ ହିରୋ ବୋଲି ଭାବସି ଆଉ ସେଇ ହିରୋ ବାବଦରେ ଆଜି ମୁଇଁ କହେମି। ମିଡ଼ିଆର କଥା ଭିଲିଆନ ବଲବାର କଥା ହେଲା, ଯେହେତୁ 400ରୁ ଅଧିକା ଆକ୍ସିଡେଣ୍ଟ ଇ ଜାହାଜରେ ହେଇଛେ, ଆର୍ ସେ 400ରୁ ଅଧିକା ଆକ୍ସିଡେଣ୍ଟରେ ପ୍ରାୟ 200ରୁ ଅଧିକ ଯବାନ ତାଙ୍କର ଆତ୍ମାହୁତି ଦେଇଛନ୍, ଆଉ 60ଟାନୁ ଅଧିକା ନାଗରିକମାନଙ୍କର ବି ଜୀବନ ଯାଇଛି ତାର ଆକ୍ସିଡେଣ୍ଟରେ। ସେଥିର୍ଲାଗି ତାକେ ସେମାନେ ସବୁବେଲେ ଫ୍ଲାଇଂ କଫିନ୍ ବା ଉଡ଼ତା ହୁଆ ତାବୁତ କହିକରି ବଦନାମ କରି ଆଇଛନ୍। ସେ ଯାହା ବି ହଉ, ତାର ହିରୋ କେତେ ଆଏ, ଭିଲେନ୍ କେତେ ଆଏ, ଆମେ ଆଗକେ ଡିସ୍କସ୍ କର୍ମା, କଥା ହେତେଲ ଯିମା ଆର୍ ଆପଣମାନେ ବି ଶୁନବେ ସେଟା। ଇ ଜାହାଜଟା ରଷିଆ, ଯେନ୍ଟାକି USSR ଥିଲା, 1955 ସାଲେ ପହଲା କରି ସେଟା ପ୍ରଡକ୍ସନ୍ ଷ୍ଟାର୍ଟ କଲା। ସେତେବେଲେ ରଷିଆ କୋଲ୍ଡ ୱାର୍ରେ ବହୁତ ବ୍ୟସ୍ତ ଥିଲା ଆଉ ଇଣ୍ଡିଆ ଭାରତର ରଷିଆ ସାଙ୍ଗେ ବହୁତ ବଢ଼ିଆ ସମ୍ପର୍କ ଥିଲା। ତ ଯେହେତୁ ତାର ବହୁତ ବଢ଼ିଆ ସମ୍ପର୍କ ଥିଲା, ସେ ଟାଇମ୍ରେ ଗୋଟେ ଚୁକ୍ତିନାମା ହେଲା ଆଉ ଭାରତ ରଷିଆନୁ ମିଗ୍ 21 ଘିନ୍ମି ବୋଲି ଚୁକ୍ତି ସ୍ୱାକ୍ଷର କଲା। ଖାଲି ଭାରତ ବୋଲି ନାହିଁ, ଭାରତ ଛଡ଼ା ଆମର ପୃଥିବୀର ପ୍ରାୟ 50ରୁ ଅଧିକା ଦେଶ ମିଗ୍ 21 ବ୍ୟବହାର କରୁଥିଲେ ବା ଇହାଦେ ବି କିଛି ଦେଶ କରୁଛନ୍ତି। ତ ସେ ଚୁକ୍ତିନାମାର ଫଳସ୍ୱରୂପ 1963 ସାଲେ ପହଲା ଥର କରି ଭାରତକେ ମିଗ୍ 21 ପହଞ୍ଚିଲା। ମାନେ ଭାବିଦଉନ୍, 1963ରୁ ଆଜି ତକ୍ 60 ବର୍ଷରୁ ଉର୍ଦ୍ଧ୍ୱ ହେଲାନ, ଇ ଜାହାଜଟା ଭାରତ ଦେଶକେ ତାର ସେବା ଦେଇ ଚାଲିଛେ। ଯେତେବେଲେ ସେ ଜାହାଜଟା ଆସିଲା, ସେଟା ଏକମାତ୍ର ଜାହାଜ ଥିଲା ଯେନ୍ଟାକି ସୁପରସୋନିକ୍ ଜେଟ୍ ଥିଲା, ଯିଏକି ଏୟାର ଟୁ ଏୟାର ବା ଏୟାର ଟୁ ଗ୍ରାଉଣ୍ଡ ମିସାଇଲ ବି ଫାୟାର କରିପାରୁଥିଲା। ତାର ଥରେ ଯଦି ଇନ୍ଧନ ଭରିଦେଲେ ସେ 1400 କିଲୋମିଟର ଉଡ଼ି ପାରୁଥିଲା। 1400 କିଲୋମିଟର ଉଡ଼ି ପାରୁଥିଲା। ଉଡ଼ବାର ସାଙ୍ଗେ ସାଙ୍ଗେ ପ୍ରାୟ ତାର ସ୍ପିଡ୍ ଥିଲା 2000ରୁ ଅଧିକା କିଲୋମିଟର ପାର ଆୱାର ଥିଲା। ମାନେ ସେ 5 ମିନିଟ୍ ଯଦି ଉଡ଼ିକରି ଗଲା, ପୁରା ଲାହୋରକେ ତହସ ନହସ କରି କରି ଫେର ଭାରତକେ ପଲେଇ ଆଇବା, କିଏ ଟେର ବି ନାଇଁ ପାଇପାରନ୍। ଆଉ ସେ ଆଇବାର ଲାଗି, ସେ ଜାହାଜ ଦେଶକେ ଆଇବାର ଲାଗି ଆମର ଦେଶର ସାମରିକ କ୍ଷେତ୍ରରେ ତାକତ ବହୁତ ବଢ଼ିଗଲା। ଏତ୍କି ଶକ୍ତିଶାଳୀ ଜାହାଜ ଯିଏକି ବହୁତ ପ୍ରକାର ଅସ୍ତ୍ରଶସ୍ତ୍ର, 8000 କେଜି ତକ୍ ଅସ୍ତ୍ରଶସ୍ତ୍ର ସେ ଉଠେଇ ପାରୁଥିଲା। ବମ୍, ମିସାଇଲ, ରକେଟ, ଗନ୍ ସବୁ ସେ ଜାହାଜରେ ଲୋଡ ହେବାର କ୍ଷମତା, ଲୋଡ ହେବାର କାପାସିଟି କିମ୍ବା ଲୋଡ ହେବାର ବ୍ୟବସ୍ଥା ସେ ଜାହାଜରେ ଥିଲା। ସେ ଜାହାଜ ଆଇଲା ପରେ ଆମର ଦେଶ ସାମରିକ କ୍ଷେତ୍ରରେ ପୁରା ଏସିଆରେ ଗୋଟେ ଅଗ୍ରଣୀ ରାଷ୍ଟ୍ରମାନଙ୍କର ଭିତରେ ଗୋଟେ ହେଇଗଲା। ଖାଲି ଏତ୍କି ନାହିଁ, ଯେନ୍ତା ସେ ଜାହାଜ ଆମର ନିକେ ଆଇଲା। ଏନ୍ତା ରଷିଆ କେତେବେଳେ ବି ନାଇଁ କହେ ଯେ ସବୁ ଜାହାଜଟା ମୁଇଁ ତୁମକୁ ଖାଲି ମୁଇଁ ବନେଇକରି ଦେମି। ରଷିଆ ଆଉ ଭାରତର ଚୁକ୍ତିନାମା ଅନୁସାରେ ଭାରତର HAL, ଯେନ୍ଟାକି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ କହୁଛନ୍, ସେ ଏଇ ଜାହାଜକେ ଆମର ଦେଶେ ନିଜେ ବି ବନାବାର ଆରମ୍ଭ କଲା। ଆର୍ ଆପଣମାନେ ଜାନିଥିବେ, ଆମର ସୁନାବେଡ଼ାରେ HAL ଫ୍ୟାକ୍ଟ୍ରିରେ ଆଜି ବି ତାର ଇଞ୍ଜିନ୍ର ଦେଖରେଖ, ମ୍ୟାନୁଫ୍ୟାକ୍ଚରିଂ ଆଉ ମେଣ୍ଟେନାନ୍ସ ସବୁ କାମ ହେଇଛି। ଇ ଜାହାଜର ବିଭିନ୍ନ ଭେରିଏଣ୍ଟ ଅଛେ, ମିଗ୍ 21 ଅଛେ, ମିଗ୍ 23 ଅଛେ, 27, 25, ଏନ୍ତା 31 ତକ୍ ଅଛେ। ଆର୍ ସବୁ ଜାହାଜର ଅଲଗା ଅଲଗା ରୋଲ୍ ଅଛେ। କିଏ ଫଟୋଗ୍ରାଫି ଲାଗି ୟୁଜ୍ ହଉଛେ, କିଏ ମିସାଇଲ୍ ଫାୟାରିଂ ଲାଗି ୟୁଜ୍ ହଉଛେ। ସବୁ ଜାହାଜର ଅଲଗା ଅଲଗା ରୋଲ୍, ଅଲଗା ଅଲଗା ଅପଗ୍ରେଡ୍ ଭର୍ସନ୍ ହେଇକରି ବାହାରି କରି ଇଣ୍ଡିଆ ସବୁ ଜାହାଜକେ ଭଲ ଭାବେ ତାର ବ୍ୟବହାର କରିକରି ନିଜର ଦେଶକେ ପ୍ରତିରକ୍ଷା ଦେଇଯାଇଛି। ସବୁଥିରୁ ମୁଖ୍ୟ କଥା ହେଲା ଯେ 1965 ନୁ ଧରିକରି, 71 ନୁ ଧରିକରି 1999ର କାରଗିଲ ୱାର୍ରେ ଇ ଜାହାଜର ଅବଦାନ ବହୁତ ରହିଛେ। ଇ ଜାହାଜ ଯେତେବେଳେ କାରଗିଲ ୱାର୍ ହଉଥିଲା, ସେତେବେଳେ ପାକିସ୍ତାନ ସେନା ଉପର ଉପର ଜାଗା ମାନକେ ଥିଲେ, ଭାରତୀୟ ସେନା ବହୁତ ତଲ ଜାଗା ମାନକେ ଥିଲେ। ତ ତାଙ୍କର ଏକ୍ଜାକ୍ଟ ପୋଜିସନ୍ କେନ୍ ଅଛନ୍, କାଣା ଅଛନ୍ ଜାନି ନାଇଁ ପାରୁଥାଇ। ମିଗ୍ 21 ପ୍ରତ୍ୟକ୍ଷ ଭାବେ ସେନ ଲଢ଼ିକରି ଯାଇକରି ତାଙ୍କର ଫଟୋଗ୍ରାଫି ଆନିକରି ଆର୍ମି ସାଙ୍ଗେ ସେୟାର କଲା। ଆଉ ସେଥିର୍ ଲାଗି ଆମର କାରଗିଲ ବିଜୟଟା ବହୁତ ସୁଗମ ହେଲା ଆଉ ବହୁତ ଆରାମରେ ବିଜୟ ରାସ୍ତା ଆମେ ଆଗକେ ବଢ଼ିକରି ଭାରତର ଯେନ୍ ଏରିଆକେ ପାକିସ୍ତାନର ନାପାକ ଇରାଦା ରଖଲା ସୈନ୍ୟମାନେ ଆସିକରି ତାକର ଅକ୍ତିଆର କରିକି ରଖିଥିଲେ, ସେ ତାକର ନ ମୁକଲେଇ କରି ଆମର୍ ଜାଗାକେ ଆମେ ଫିର୍ ଦଖଲ କରି ଆନବାର୍ ଥି ମିଗ୍ 21ର ବହୁତ ବହୁତ ହାତ ରହିଛି। କଥା ହେଲା, ଆମେ ଯେତେବେଳେ ଏୟାରଫୋର୍ସରେ ଥିଲୁ, ମୁଇଁ ଯେତେବେଳେ ଜଏନ୍ କରିଥିଲି 1989ରେ, ସେ ଟାଇମ୍କେ ଯେତେ ଯେତେ ବି ଫାଇଟର ଟ୍ରେନିଂ ଥିଲେ, ସେ ଚାହେ ଗ୍ରାଉଣ୍ଡ ଷ୍ଟ୍ରିମ୍ ବାଲା ହଉନ୍ ବା ପାଇଲଟ ହଉନ୍, ସମସ୍ତଙ୍କୁ ଟ୍ରେନିଂଟା ମିଗ୍ 21 ଏୟାରକ୍ରାଫ୍ଟରେ ଦିଆଯାଉଥିଲା। ବେସିକ୍ ଟ୍ରେନିଂ ସେମାନେ ମିଗ୍ 21 ଏୟାରକ୍ରାଫ୍ଟରେ କରୁଥିଲୁ। ସେ ମିଗ୍ 21 ଏୟାରକ୍ରାଫ୍ଟରେ ଆମେ କେନ୍ଥି ମିସାଇଲ୍ ଲୋଡ଼ିଂ ହେବା, ତାର ଇଞ୍ଜିନ୍ କେନ୍ଥି ମେଣ୍ଟେନାନ୍ସ ହେବା, ତାର ଏୟାରଫ୍ରେମ୍ ଷ୍ଟ୍ରକ୍ଚର କେନ୍ଥି ମେଣ୍ଟେନାନ୍ସ ହେବା, ତାର ରାଡାର ସିଷ୍ଟମଟା କାଣା, ଏଇଟା ଟ୍ରେନିଂ, ବେସିକ୍ ଟ୍ରେନିଂ କରାଯାଉଥିଲା। ଆଡ଼ଭାନ୍ସ ଟ୍ରେନିଂ ଲାଗି ଯେତେବେଳକେ ଆମେ ଆମର ଟ୍ରେନିଂ ସେଣ୍ଟରନୁ ପାସ୍ ଆଉଟ୍ ହେଇକରି ୟୁନିଟ୍ ମାନଙ୍କୁ ଯାଉଥିଲୁ, ସେ ଟାଇମ୍କେ ତାକର ଯେନ୍ ସ୍ପେସିଫିକ୍ ଏୟାରକ୍ରାଫ୍ଟରେ ଆମେ ଡିପ୍ଲୟ ହେଉଥିଲୁ, ସେନ ଫେର୍ ଆଡ଼ଭାନ୍ସ ଟ୍ରେନିଂ ହେଉଥିଲା। ତ ଏତ୍କିଟେ ବଢ଼ିଆ ଜାହାଜ ଏ, ଏତେଟେ ଭଲ କାମ କରିଛେ, ତାର୍ ପରେ ବି ତାକେ କାଁ ହେଲା ଯେ ଆମର କୁହାଗଲା ଯେ ଇଏ ଫ୍ଲାଇଂ କଫିନ୍ ଆଏ। ନିଶ୍ଚିତ ଭାବେ ଏଇଟା ବି ଗୋଟେ ଚର୍ଚ୍ଚାର ବିଷୟ ଆଏ। ଆର୍ ଚର୍ଚ୍ଚାର ବିଷୟ ଏଥିର୍ ଲାଗି ଆଏ, ଯେତେବେଲେ ଜାହାଜଟା ପୁରୁଣା ହେଇଗଲା, ତାର ମେଣ୍ଟେନାନ୍ସ କମି ବସଲା। ରଷିଆ ସେ ଜାହାଜର ପ୍ରଡକ୍ସନ୍ ବନ୍ଦ କରିଦେଲା। ସେ କହିଲା ଯେ ତମେ ନିଜେ ନିଜେ ମେଣ୍ଟେନ୍ କର, ତମେ ତମର HAL ସାଙ୍ଗେ ମିଶିକରି ମେଣ୍ଟେନ୍ କର। ତ ସେ ମେଣ୍ଟେନାନ୍ସରେ କମି ରହିଲା, ଜାହାଜର ଡିଜାଇନଟା ପୁରୁଣା ହେଇଯାଇଥିଲା ନ, ନୂଆ ନୂଆ ଜାହାଜ ମାନେ ଆସି ଯାଇଥିଲା ନ। ତ ଆଉ ଆମର ନ ଟ୍ରେନିସ୍ର ଅଭାବ ଥିଲା, ଟ୍ରେନିଂ ଏୟାରକ୍ରାଫ୍ଟର ଅଭାବ ଥିଲା, ତ ଆକ୍ସିଡେଣ୍ଟ ମାନେ ବଢ଼ି ବଢ଼ି ଚାଲିଲା। ତାର ସତ୍ତ୍ୱେ ବି ଭାରତ ସରକାର ବାଧ୍ୟ ହେଇକରି ସେ ଜାହାଜକେ ବ୍ୟବହାର କରୁଥିଲେ। କାଁ ହେଲେ ବେଲେ ଅନ୍ୟ କୌଣସି ଜାହାଜ ଆମନ ସେ ଟାଇମ୍କେ ନାଇଁ ଥାଇ। ଯେତେବେଳେ ତେଜସ୍ ମାର୍କ 1 ବନଲା, ତେଜସ୍ ମାର୍କ 1ର ଉପଲବ୍ଧ ହେଇ ବସଲା, ତାର ପରେ ଧୀରେ ଧୀରେ ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିସାଇଡ୍ କଲେ ଯେ ଇ ବର୍ଷ ଡିସେମ୍ବର ମାସେ ଚଣ୍ଡିଗଡ଼ ଏୟାରବେସ୍ରେ ତାର ରିଟାୟାରମେଣ୍ଟର କାର୍ଯ୍ୟକ୍ରମ ରଖମା ଆଉ ତାକେ ଫାଇନାଲି ଆମର ଭାରତର ସେନାବାହିନୀରୁ ଅବସର ଦେଇଦେମା ବୋଲି ଭାରତ ସରକାର ଇହାଦେ ଏଟା ଡିସାଇଡ୍ କରିଛନ୍। ତ ଏତ୍କିଟେ କଥା କହିଲା ଭିତରେ ମିଗ୍ 21 ଏୟାରକ୍ରାଫ୍ଟର ବଡ଼ ହିରୋ, ଯିଏକି କାରଗିଲର ବି ବଡ଼ ହିରୋ ଆନ୍, ତାକର କଥା ଆମେ ଯଦି ବିଚାରକେ ନାଇଁ ଆନମା, ତାକର କଥା ଯଦି ଆମେ ଡିସ୍କସ୍ ନାଇଁ କର୍ମା ବେଲେ ଆଜିର କଥାଟା ଅଧୁରା ରହିଯିବା ବୋଲି ମୁଇଁ ଭାବୁଛେଁ। ସେ ହେଲେ ସ୍କ୍ୱାଡ୍ରନ୍ ଲିଡର ଆହୁଜା, ଯିଏକି କାରଗିଲର ହିରୋ ଥିଲେ। ସେ ମିଗ୍ 21 ଏୟାରକ୍ରାଫ୍ଟ ଉଡ଼େଇକରି ପାକିସ୍ତାନର ଟେରିଟୋରିକେ ଆଟାକ୍ କରି ଯାଇଥିଲେ। ଆଟାକ୍ କଲା ବେଲକେ ପାକିସ୍ତାନର ମିସାଇଲ୍ ମିଗ୍ 21 ଏୟାରକ୍ରାଫ୍ଟରେ ବାଜି ଯାଇଥିଲା। ଆଉ ବାଜିଲା ପରେ ସେ ଜାହାଜଟା ନିଆଁ ଲାଗି ଯାଇଥିଲା, କିନ୍ତୁ ସେ ସୁରକ୍ଷିତ ଭାବେ ତାର ପାରାସୁଟ୍କେ ୟୁଜ୍ କରିକିରି, ତାର ଇଜେକ୍ସନ୍ ସିଟ୍କେ ୟୁଜ୍ କରିକିରି ସୁରକ୍ଷିତ ଭାବେ ସେ ଇଜେକ୍ଟ ଆଉଟ୍ ହେଲେ ଆଉ ଗ୍ରାଉଣ୍ଡରେ ଲ୍ୟାଣ୍ଡ ବି କଲେ। କିନ୍ତୁ ପାକିସ୍ତାନ ତ ସବୁଦିନେ ଭିଲିଆନ୍ ଆଏ, ବହୁତ ବଦମାସ କଣ୍ଟ୍ରିଟେ ଆଏ। ସେ କଣ୍ଟ୍ରିଟା ଗୋଟେ ସୈନ୍ୟକେ କେନ୍ତା ସମ୍ମାନ ଦିଆଯାଏସି ସେଟା ସେ ନାଇଁ ଜାନି ତାକୁ ଯୁଦ୍ଧବନ୍ଦୀ ହିସାବେ ରଖବାର୍ ଜାଗାରେ ତାହାକୁ ସେ ଜାଗାରେ ହତ୍ୟା କରାଯାଇଥିଲା। ତାକୁ ତାଙ୍କର ଶରୀରକେ ବହୁତ ପ୍ରକାର ଟର୍ଚର ଦେଇକରି ହତ୍ୟା କରାଯାଇଥିଲା। ଆଜି ସେ ହିରୋ ଆମର ଆଗରେ ସବୁଦିନେ ହିରୋ ହେଇକରି ରହିଲେ ଆଉ ପାକିସ୍ତାନ ତାର ଜୀବନ ସାରା ଭିଲେନ୍ ହେଇକରି ରହିବା। ଆର୍ ଯେତ୍କି ଦିନ ତକ୍ ଆମର ଏ ପୃଥିବୀ ରହିବା, ଯେତ୍କି ଦିନ ତକ୍ ଏ ଭାରତ ଦେଶ ଭାରତବର୍ଷ ରହିବା, ସମସ୍ତେ ଆମେ ସ୍କ୍ୱାଡ୍ରନ୍ ଲିଡର ଅଜୟ ଆହୁଜା ଆଉ ତାଙ୍କର ସେଇ ମିଗ୍ 21 ଏୟାରକ୍ରାଫ୍ଟକେ ଆମେ ମନେ ରଖିଥିମା। 19 ଡିସେମ୍ବର ଦିନ ଯେତେବେଳେ ଏଇ ଜାହାଜ ରିଟାୟାର୍ଡ ହେଇଯିବା, ଲାଷ୍ଟ ଥର ଲାଗି ଚଣ୍ଡିଗଡ଼ ଏୟାରବେସ୍ରେ ଫ୍ଲାଇ କରବା, ସେ ଦିନେ ବି ଆମେ ସମସ୍ତେ ସ୍କ୍ୱାଡ୍ରନ୍ ଲିଡର ଆହୁଜା ଆଉ ମିଗ୍ 21 ଏୟାରକ୍ରାଫ୍ଟକେ ମନେ ରଖମା। ଆର୍ ଆଜି କାରଗିଲ ବିଜୟ ଦିବସରେ ମୁଇଁ ସ୍କ୍ୱାଡ୍ରନ୍ ଲିଡର ଆହୁଜାଙ୍କର ସାଲ୍ୟୁଟ୍ କରି କରି ଭାରତ ମାତାକେ ଜୟ କହିକରି ଇ ମୋର୍ କଥାକେ ବିରାମ ଦଉଛେଁ। ଆଉ ମିଗ୍ 21 ସବୁଦିନେ ହିରୋ ଥିଲା, ହିରୋ ଆଏ ଆଉ ହିରୋ ହେଇକରି ରହିବା। ଭାରତ ମାତା କି ଜୟ, ଜୟ ହିନ୍ଦ।